Hello friend, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଇଏ ଆମେ ତ 6 ତାରିଖ ବାହାରିଥିଲୁ, କାହିଁକିନା ୱିକଲି ଟ୍ରେନ୍ ବୁଧବାର ବାହାରେ, ଗୁରୁବାର ପହଞ୍ଚେ। ଆଉ ଗୁରୁବାର ଦିନ ପହଞ୍ଚିକିରି ତ ଖାଲି ରୋଷେଇ କରି ଖାଇଥିଲି, ଆଉ ମୁଁ କିଛି କାମ କରିନଥିଲି ସେଦିନ। ଆଉ ତା ପରଦିନ ଇଏ ଡ୍ୟୁଟି, ରିୟା ବି ସେ ଫାଷ୍ଟ କିରି ସ୍କୁଲ ଯାଇଛି ଆଜି। ମାନେ ଆଜି ଶୁକ୍ରବାର ତ ମୁଁ ସ୍କୁଲ ପଠେଇଦିଏ। ଆଉ ଶନିବାରଟାରେ ନୂଆ ସ୍କୁଲକୁ କାହିଁ ଯିବ ବୋଲି ତାକୁ ଆଜି ହିଁ ପଠେଇ ଦେଇଥିଲି ସ୍କୁଲ। ଆଉ ଇଏ ଶୁକ୍ରବାର ରିୟା ସ୍କୁଲ ଗଲା, ତାପରେ ଇଏ ବି ଡ୍ୟୁଟି ଗଲା ପର କାମ। ଆଉ କାମ ମାନେ ଆଉ ତାପରେ ଚାଲିଲା ଏକ୍ସପ୍ରେସ୍ କାମ, ଆଉ ବନ୍ଦ ନାହିଁ। ଆଉ ଦେଖନ୍ତୁ, ବାହାର ପୁରୀ ମାନେ ଯେଉଁ ଓଳେଇଲେ ବି ନା ଗୁଣ୍ଡ ହେଇକିରି ଥାଏ, ସେଇଥିପାଇଁ ସବୁ ଧୁଆ ଧୁଇ କଲି ସବୁ ଉପର, ମାନେ ଡୋର୍ ଫୋର୍ ବି ନ ଧୋଇଲେ ଟିକେ ଭଲ ଲାଗେନି। ଆଉ ପାଇପ୍ ଲଗେଇକିରି ସବୁ ସକାଳେ ଧୋଇଲେ। ଆଉ ଏସବୁ କାମ ନା ଇଏ ଥିଲା ବେଳକୁ କଲେ ବଡ଼ ବିରକ୍ତ ହୁଅନ୍ତି, ସେଇଥିପାଇଁ ସେ ଗଲା ପରେ ଡ୍ୟୁଟି ହିଁ ମୁଁ ଆରମ୍ଭ କରିଥିଲି। ଆଉ କପଡ଼ା ଯେଉଁତକ କୁହନ୍ତୁନି, ଗାଁରୁ ଆସିଲା ପରେ ନା 5-6 ଥର ୱାସିଂ ମେସିନ୍ ପକେଇଲେ ବି ସେ ସରିବନି, ଏତେ କପଡ଼ା ବାହାରେ ଯେ। ଘରେ ଯାହା ପଡ଼ିଥିବ, ପୁଣି ଯାହା ପିନ୍ଧା ହେଇଥିବ, ଅଣା ହେଇଥିବ, ସବୁ କପଡ଼ା ସେ ତାକୁ ବି ଧୁଆ ଧୁଇ, ମାନେ ସକାଳୁ ଦୁଇଥର ମୋର ୱାସିଂ ମେସିନ୍ ପଡ଼ି ସାରିଛି। ଆଉ ସେ ଦୁଇଟା ତାର ଆଉ ସେଟ୍ଟା ପୁରା ଫୁଲ୍ ଶୁଖେଇଥିଲି ହୋଇ। ତାପରେ ଆସିଲା ପରେ ଟିକେ ପୋଛାପୋଛି କରିଦେଇକିରି, ମାନେ ଟିପୟ ଫ ଟିକେ ପୋଛି ଦେଇଥିଲି। ବେଶୀ ବି ଆଜି ପୁରା ଡିପ୍ କ୍ଲିନ୍ କରିନି, ଖାଲି ଜଷ୍ଟ ଟିକେ ଉପରେ ଗୁଣ୍ଡ ଲାଗୁଥିଲା ପୋଛିଦେଲି। ଆଉ ୱାଶ୍ ବେସିନ୍ ଫେସିନ୍ ସବୁ ସଫା କଲା ପରେ ମୁଁ ଘର ପୋଛିବା ପାଇଁ ଯାଇଥିଲି। ଆଉ ୱାଶ୍ ବେସିନ୍ ତ ମୁଁ ସକ୍ସରେ ହିଁ ସଫା କରେ, ଆପଣ ଜାଣିଛନ୍ତି। ସକ୍ସ ଭିତରେ ମୁଁ ପୁରୁଣା ସାବୁନ ପୂରେଇ ଦେଇଥାଏ, ଯାହା ମାନେ ସରିଲା ଛୋଟ ପିସ୍ ଯାକ, ଆଉ ସେଇଥିରେ ହିଁ ମୁଁ ତାକୁ ଘଷିକିରି ସଫା କରିଦିଏ। ଆଉ ଏକ୍ସଟ୍ରା କିଛି ମୁଁ ମାନେ ୱାଶ୍ ବେସିନ୍ ପାଇଁ ରଖିନି। ଆଉ ତାକୁ ଧୁଆ ଧୁଇ କଲି, ମାନେ କାହିଁକିନା ଅପରିଷ୍କାର ବି ଲାଗେ ନା, ଗାଁରୁ ଆସିଲା ପରେ ବାଥରୁମ୍ ସଫା କର, ଟଏଲେଟ୍ ସଫା କର, ସବୁ ମାନେ କାମ ଆରମ୍ଭ ହେଇଯାଏ। ଆଉ କାଲି ଯେହେତୁ ଘର ପୋଛା ହେଇନଥିଲା, ଆଜି ସେଇଥିପାଇଁ ଘର ପୋଛିଲି। ଆଉ ଘର ପୋଛିଲା ବେଳକୁ ଖାଲି କଳା ପାଣି ବାହାରୁଛି। 15 ଦିନର ମଳି ସବୁ ଜମିକିରି ନା ପୁରା କଳା ପାଣି। ପ୍ରତି ରୁମ୍କୁ ଦୁଇ ଦୁଇ ଥର ପୋଛିଲେ ବି ସେ ସଫା ହେଲାନି। ଆଉ ମାନେ ପୋଛାପୋଛି ସାରିକିରି ମୁଁ ଗାଧୋଇବା ପାଇଁ ଯାଇଥିଲି। ଆଉ ଦେଖନ୍ତୁ, ଟାଇମ୍ ବି ହେଇଗଲାଣି, 10ଟା ପାଖେଇଲାଣି। 10ଟା ବେଳକୁ ମାନେ ଘର ପୋଛିକିରି ତାପରେ ଗଲି, କପଡ଼ା ଫପଡ଼ା ଯାହା ଟିକେ ଥିଲା ହାତରେ ଧୋଇକିରି ଗାଧେଇକିରି ବାହାରିଲା ବେଳକୁ ମୋର 11ଟା ହେଇଗଲା। ଆଉ ସବୁ କାମ ସରିଲା ବେଳକୁ, କାମ କ'ଣ ସରିଛି, ସେଠି ଜିନିଷପତ୍ର ସବୁ ଗଦା ହେଇଛି, ତାକୁ ରଖା ହେଇନି। ଗାଁରୁ ଯାହା ଆସିଛି ନା ସେ ବ୍ୟାଗ୍ ଖୋଲା ବି ହେଇନି, ଯାହା କପଡ଼ା ଫପଡ଼ା କାଢ଼ିକି ରଖିଦେଇଛି, ଆଉ ସବୁ ସେମିତି ପଡ଼ିଛି ସେଠି। ହ୍ୟାଲୋ ଫ୍ରେଣ୍ଡ, ଆଉ ଆମେ ତ ପଳେଇ ଆସିଲୁ କୋଟାରୁ, କୋଟାକୁ, କୋଟାରୁ ନୁହଁ, କୋଟାକୁ ପଳେଇ ଆସିଲୁ। ଆଉ କାଲିଠୁ ଆସିଲା ପରେ କାମ କରିକିରି ଆଜି ସକାଳୁ ଏତେ ଟାୟାର୍ଡ଼ ଯେ ଅଧା କାମରେ ହିଁ ମୁଁ ପୁରା ହାଲିଆ ହେଇଗଲିଣି। ସକାଳୁ କାମ ସରିବା ନାଁ ନାହିଁ। ଆଉ ରିୟା ବି ସ୍କୁଲ ଯାଇଛି ଆଜି ଫାଷ୍ଟ କିରି, ତା ନୂଆ ସ୍କୁଲକୁ ଆଜି ଗଲା। 6 ତାରିଖରୁ ଆରମ୍ଭ ହେଇଗଲାଣି, କିନ୍ତୁ ଆମେ ତ କାଲି ପହଞ୍ଚିଲୁ ନା। ଆସିଲା ବେଳକୁ ବାଟରୁ ତା ସ୍କୁଲରୁ ତା ମାନେ ଯାହା ବୁକ୍ସ ଆଣିବା ଆଉ ୟୁନିଫର୍ମ ବାଟରୁ କିଣିକିରି ସବୁ ଧରିକିରି ପଳେଇ ଆସିଥିଲୁ। ଆଜି ସକାଳୁ ସକାଳୁ ତାକୁ ଆଉ ମୁଁ ଟିଫିନ୍ ବି କିଛି କରିନି, ତାକୁ ବ୍ରେଡ଼୍ ସେକିକିରି ସ୍ୟାଣ୍ଡୱିଚ୍ କରିକିରି ତାକୁ ଦେଇଦେଇଛି, ସେ ତା ଟିଫିନ୍ ନେଇଗଲା। ତା ପରଠୁ କାମ ଯେ ଏବେ ଯାଏଁ ମୋତେ ପୁରା କାମ। ଏବେ ଯାଉଛି ରୋଷେଇ କରିବି, ଟାଇମ୍ ହେଇଗଲାଣି 11ଟା 5-10 ହେଇଗଲାଣି। ଭାତ ବସେଇବି। ପରିବାପତ୍ର ବି କିଛି ନାହିଁ। ଓଡ଼ିଶାରୁ ଆସିଲୁ, ଆସିଲା ବେଳକୁ ଟିକେ ପରିବା ଆଣିଥିଲେ ହେଇଥାନ୍ତା, ସେତିକି ବି ଅଣା ହେଲାନି। ପରିବା କିଛି ନାହିଁ, ଆଉ ଏଠି କିଛି ପରିବା ବି ମିଳୁନି। କାଲି ସନ୍ଧ୍ୟାବେଳେ ଗଲି ଯେ ଗୋଟେ କଖାରୁ ଖଣ୍ଡେ କ୍ୟାପ୍ସିକମ୍ ଧରିକିରି ଆସିଛନ୍ତି, ତାକୁ ମୁଁ କ'ଣ କରିବି ରୋଷେଇ? ଓଡ଼ିଶାରୁ ପରିବା ବ୍ୟାଗ୍ଟା ଆଣିଥିଲେ ହେଇଥାନ୍ତା, ଏତେ ଧ୍ୟାନ ଦିଆହେଲାନି, ଜିନିଷ ବେଶୀ ହେଇଗଲା। ଯାଉଛି ରୋଷେଇ କରିବି। ରୋଷେଇ କରି କ୍ୟାରେଜ୍ ଦେଇକିରି ପୁଣି ଆଜି ରିୟାର ସ୍କୁଲକୁ ଟିସି ଆଣିବାକୁ ଯିବି ମୁଁ। ପୁଣି ରେଡ଼ି ହେଇକିରି କ୍ୟାରେଜ୍ ଦେଇଦେବି, ଦେଇକିରି ଟିସି ଧରିକିରି ଆସିବି। ଚାଲନ୍ତୁ, ମୁଁ ରୋଷେଇ କରେ। ଫ୍ରେଣ୍ଡସ୍, ମୁଁ ଯାଉଛି କ୍ୟାରେଜ୍ ଦେବା ପାଇଁ। କେତେ ଖରା ହେଉଛି ଦେଖନ୍ତୁ ଆଜି। ଅଛି 5 ମିନିଟ୍, ଯାଉଛି ବସ୍ରେ, ଯେଉଁଠି ବସ୍ ଠିଆ ହୁଏ ନା, ଗୋଟେ ଜାଗାରେ ବସ୍ ଥାଏ, ସେଇଠି ବସ୍ରେ ଦେଇଦେବି। ଆଉ ରିୟାର କହିଥିଲି ଟିସି ଆଣିବାକୁ ଯାଉଛି, ତା ଟିସି ଧରିକିରି ଆଜି ଆସିବି। ଆପ୍ଲାଏ କରିଦିଆ ହେଇଛି 4-5 ଦିନ ଆଗରୁ। ଆଉ ଖରା ବହୁତ ଜୋର, ଆଉ ଖରା ପାଇଁ ନା ଓଠ ଫୋଟ ସବୁ ଫାଟି ଯାଉଛି ଜୋରରେ। ଏଠି ନା ଡ୍ରାଏ ଖରାଟା ହୁଏ, ଆମ ଆଡ଼ ଭଳିଆ ନାହିଁ, ସେଇଥିପାଇଁ ଓଠ ଫୋଟ ସବୁ ଫାଟି ଯାଉଛି। ମୁଁ ଯାଉଛି ସ୍କୁଟି ନେଇକିରି ପଳେଇବି। ଆସିଲି, ରିୟାର ଟିସି ଧରିକିରି ଆସିଛି। ଆଉ ବାର୍ଥ ସାର୍ଟିଫିକେଟ୍ ଦେଲେନି କେମିତି? ମୁଁ ଯାଉଛି ବାର୍ଥ ସାର୍ଟିଫିକେଟ୍ ଖୋଜିବି। ବାର୍ଥ ସାର୍ଟିଫିକେଟ୍ ସେମାନେ କହିଲେ ଆମ ପାଖରେ ନାହିଁ।
ବାହାରେ ଖରାରେ ପ୍ରାଣ ପଳଉଛି, ଏତେ ଜୋର ଖରା ଯେ ମାନେ ଆଉ ଆରେ ବାପରେ, ଲାଇଟ୍ ବି ବନ୍ଦ କରିନି। ଏତେ କାମ, ମାନେ ଗାଁକୁ ଯିବେ ଯେତିକି ନାହିଁ ନା, ଗାଁରୁ ଆସିଲା ପରେ ଯେଉଁ କାମ ଆଉ ମାନେ ବିଲକୁଲ ଆଉ ରେଷ୍ଟ ହିଁ ନାହିଁ। ଅଧା କାମରେ ମୁଁ ଆଜି ଥକି ସାରିଲିଣି, ଆଜି ଆଉ କିଛି କରିବାକୁ ମୋର ତାକତ ବି ନାହିଁ ଆଉ। ବହୁତ ଜୋରରେ ଖରା, ଗରମ ଆଉ ଏତେ ଡ୍ରାଏ ଆଟମୋସ୍ଫିୟର ଯେ ମାନେ ପୁରା ଦେହ ଗୋଡ଼ ଫୋଡ଼ ବି ଫାଟିଗଲାଣି ସବୁ ଗୋଟେ ଦିନରେ। ଆଜି ଆଉ କିଛି ନାହିଁ, ଆଜି ଅଛି ଜିନିଷପତ୍ର ରଖିବା ପାଇଁ, କିନ୍ତୁ ତାକତ ପାଉନି। ସନ୍ଧ୍ୟାବେଳେ ତାକୁ ଆଣିଛି ଗାଁରୁ ଯାହା ଜିନିଷ ସବୁ ରଖିବାକୁ ପଡ଼ିବ। ଗୁଡ଼ ଆଣିଛି, ମୁଢ଼ି ଆଣିଛି। ମେନ୍ କଥା ଆଗ ମୁଢ଼ି, ମୁଢ଼ି ନହେଲେ ହେବନି। ଗୋଟେ ବ୍ୟାଗ୍ ତ ମୁଢ଼ି ଆଗ ନିହାତି ଅଣା ହେବ, ମୁଢ଼ି ବ୍ୟାଗ୍, ଘର ମୁଢ଼ି। ତାକୁ ସବୁ ରଖାରଖି କରିବି। ଆଉ ଆଜି ଆଉ କିଛି କରିବିନି, ଆଜି ରେଷ୍ଟ ପୁରା। ଆଜି ବହୁତ କାମ ସକାଳୁ କଲିଣି, ଦୁଇଥର ୱାସିଂ ମେସିନ୍ ସଫା କଲିଣି, ଆହୁରି ଥରେ ପଡ଼ିଛି, ଘର ପୋଛା ଧୁଆ ସବୁ ସରିଲାଣି। ହାଲିଆ ବହୁତ। ଆଉ ରିୟା ଫୋନ୍, ରିଚା ଫୋନ୍ କରିଥିଲା, ରିଚା ସାଙ୍ଗେ ବି କଥା ହେଇନି, ଯାଉଛି ତା ସାଙ୍ଗେ ଟିକେ କଥା ହେବି କରିବା। ଆଜି ଫ୍ରେଣ୍ଡସ୍ ଚିଙ୍ଗୁଡ଼ି, ଓଡ଼ିଶା ଚିଙ୍ଗୁଡ଼ି। ମୁଁ ପ୍ରଥମ କରି ଧୋଉଛି, ମୁଁ କେବେ ଧୋଇନି ଏଇଟା, କେମିତି ଧୁଅନ୍ତି ବି ମୋତେ ଜଣା ନାହିଁ। ମୋତେ ଛଡ଼େଇ ଆସେନି ଫ୍ରେଣ୍ଡ, ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୋତେ ଫାର୍ଷ୍ଟ ଟାଇମ୍ ମୁଁ ଚିଙ୍ଗୁଡ଼ି ଏତେ ଛଡ଼ଉଛି, ବଡ଼ ଚିଙ୍ଗୁଡ଼ି। ଆଉ କହିବାକୁ ଗଲେ ମୋତେ ବଡ଼ ଚିଙ୍ଗୁଡ଼ି ଏତେ ପସନ୍ଦ ବି ନାହିଁ। ଏଠି ଜଣେ ଅଛନ୍ତି ଓଡ଼ିଆ ସାଙ୍ଗ, ମାନେ ଆମ ଓଡ଼ିଆ ଜଣେ ଅଛନ୍ତି ସାହୁ ବାବୁ ବୋଲିକିରି, ସେ ଆଣିଦେଇଥିଲେ କାଲି ଚିଙ୍ଗୁଡ଼ି। ସେ ବି ଓଡ଼ିଶାରୁ ଆସିଛନ୍ତି ଆଉ ପୁରୀ ଲୋକ, ସିଆଡ଼େ ଟିକେ ଚିଙ୍ଗୁଡ଼ି ଭଲ ମିଳେ ବୋଧେ। ସେ ଆଣିଛନ୍ତି ଚିଙ୍ଗୁଡ଼ି, କାଲି ଆଣିଦେଇଥିଲେ ସନ୍ଧ୍ୟାବେଳେ। ଆଉ କାଲି ତ ଗୁରୁବାର, କାଲି ଖିଆ ହେବନି। ଆଜି ସେଇଥିପାଇଁ କ୍ୟାରେଜରେ ତ ମୁଁ ଆଇଁଷ ଦିଏନି। ଆଉ ମୋତେ ଏଇଟା କ'ଣ କରିବାର ଅଛି ବି ମୋତେ ଏତେ ଜଣା ବି ନାହିଁ କହିବାକୁ ଗଲେ ସତ କଥା। ଆଉ ଭାଜିକିରି ରଖିଦେବି। ମୋତେ ଚିଙ୍ଗୁଡ଼ି ବହୁତ ପସନ୍ଦ, କିନ୍ତୁ ଛୋଟ ଚିଙ୍ଗୁଡ଼ି, ଯେଉଁ ଦେଶୀ ଚିଙ୍ଗୁଡ଼ି ନା ଟିକି ଟିକି ଥାଏ ଯେଉଁ, ମୋତେ ସେଇ ଚିଙ୍ଗୁଡ଼ିଟା ବହୁତ ଭଲ ଲାଗେ। କିନ୍ତୁ ଆନ୍ଧ୍ରରେ ମିଳେନି, ଆଉ ତାଳଚେରରେ 2 ବର୍ଷରେ ବି କାହିଁ ମୁଁ କେବେ ଖାଇନି। ଲାଷ୍ଟ ଖାଇଥିଲି ବୋଧେ 6-7 ବର୍ଷ ତଳେ। ଆଉ ଟାଇମ୍ ବି ହେଇଗଲାଣି 1:30। ରିୟା ଆସିବ 2ଟା ପାଖାପାଖି। ତାକୁ ବସ୍ ଷ୍ଟପ୍ ପାଖକୁ ଟିକେ ଆଣିବାକୁ ଯିବି। ଆଜି ଫାର୍ଷ୍ଟ ଟାଇମ୍ ଆସୁଛି ତ ସ୍କୁଲରୁ, ନୂଆ ସ୍କୁଲରୁ, ସେଇଥିପାଇଁ ଯିବି ତାକୁ ଆଣି। ଜାଣିଛନ୍ତି, ଗାଁକୁ ଗଲାବେଳକୁ ଯେତିକି ଖୁସି ଲାଗେ ନା, ଗାଁକୁ ଯିବି ଗାଁକୁ ଯିବି, ମାସେ ଆଗରୁ ଚିନ୍ତା ଯେ ଗାଁକୁ ଯିବି, ଗୋଟେ ଖୁସି। ଗାଁରୁ ଆସିଲା ପରେ ଏକ ତ ଆସିଲା ବେଳକୁ ଭଲ ବି ଲାଗେନି, ମନ ଦୁଃଖ। ଆଉ ଆସିଲା ପରେ ଗାଁରେ ଯେତିକି ଦିନର ରେଷ୍ଟ ଥାଏ ନା, ଆସିଲା ପରେ ସବୁ 2 ଗୁଣା କିରି ସେ କାମ ଅସୁଲ ହେଇଯାଏ। 15 ଦିନ କିଛି କାମ କରିନଥିଲି, ଗାଁରେ ମସ୍ତିକିରି ମାନେ ଖାଇ ପିଇକିରି ପଖାଳ ବୁଲୁଥିଲି। ଏବେ ଆସିଲା ପରେ କାଲିଠୁ କାମ ସରିବାର ନାଁ ହିଁ ନଉନି। ଆହୁରି 2 ଦିନ ଲାଗିଯିବ, 2-3 ଦିନ ମୋତେ ଲାଗିଯିବ କାମ ସାରିଲା ବେଳକୁ। ସୁଟକେସ୍ ସବୁ ସଫା କରିବି, ଜିନିଷ ପୁରା ହେଇନି ତାକୁ ରଖାରଖି କରିବି, ଘର ସବୁ ଝାଡ଼ା ପୋଛା ହବ। ଯେତିକି ଦିନର ରେଷ୍ଟ ସବୁ ଏକା ସାଙ୍ଗେ ବାହାରିଗଲା ସବୁ। ଆଜି ଅଣ୍ଟା ପିଠି ଏତେ ଜୋରରେ ପେନ୍ ହେଉଛି ଯେ ପିଠିଟା ସିଧା କରି ହେଉନି। କାହାକୁ କହିବି ଦୁଃଖ କଥା, କାମ ତ କରିବାକୁ ପଡ଼ିବ। ଦେଖନ୍ତୁ ଚିଙ୍ଗୁଡ଼ି ଭଜା ଆଜି। ଲୁଣ ହଳଦୀ ଗୋଳେଇକି ରଖିଦିଏ, ତାପରେ ଯିବା ଆଣି।
ଯୋଉମାନଙ୍କର ସେକେଣ୍ଡ ଡୋଜ୍ ଅଛି, ଏମାନଙ୍କର ବି ହେବ ଯେ।
ବାହାର ଗେଟ୍ ବନ୍ଦ କରିଦେ, ବାହାର ଡୋର୍ ବି ବନ୍ଦ କରିଦେ।
କରିଦେ, ମୁଁ ଯାଉଛି ଏସି ଲଗେଇବି।
ଖାଇବୁ?
ଏସିରେ।
ଏସିରେ ଖାଇବୁ? କିଏ ତମ ଏସି ରୁମ୍ ତମର ଚାଲୁ ନଥିଲା କି ଏସି ସ୍କୁଲରେ?
ଏପଟୁ ଷ୍ଟାର୍ଟ ହେଇନି।
ଆଉ?
ଏସି ତ ଲାଗିଛି, ଷ୍ଟାର୍ଟ ହେଇନି। ଜଗିଥିଲେ କେବେ ଏଟା ଖୋଲିବି ନ ଖୋଲିବି। ଏଟା ଆଉଥରେ ବନେଇଦେ, ଏଟା ଅଲଗା ସୁର ଇଏ ମଝିରେ ରହୁନି ଏଟା।
ଆଉ ଥରେ ଏଟା ଦେଖିକି ବନେଇଲେ ହେଇକିରି। ନାଇଁ, ସେଇଟା ବଡ଼ ରହିବ ବି ବୋଧେ। ସେଇଟା ହେଲା ମୋଟାଟା।
ମଝିରେ ରହୁନି ଏଟା।
ମୋଟାଟା।
ଗଡ଼ବଡ଼ ହେଇଛି।
ଫ୍ୟାନ୍ ଦେଇଦେ। କାହିଁ, ତୁ ବଡ଼ ଚିଙ୍ଗୁଡ଼ି ଖାଇବୁନି କି?
ନାଇଁ।
ନାଇଁ?
ନାଇଁ।
ଦେଖ, ମୁହଁଟା ଦେଖେଇଲୁ ବଡ଼ ଚିଙ୍ଗୁଡ଼ି।
ଘରେ ବଡ଼ ଚିଙ୍ଗୁଡ଼ି ଖାଇଛି, ମୁଁ ଜାଣିଛି।
କେବେ?
କେଜାଣି କେତେବେଳେ ହୋଟେଲରେ କି କୋଉଠି ଗୋଟେ ଖାଇଛି, ଗନ୍ଧିଆ ଲାଗୁଛି। ଛଡ଼େଇନା ଖାଉ ଖାଉ।
ଏଇଟା ମୁଁ ଛଡ଼େଇ ଦେଇଛି।
ନାଇଁ।
ଥଣ୍ଡା ପାଣି ବେଶୀ ପିଇନା।
ଥଣ୍ଡା ପାଣି।
ଯେତେବେଳେ ଦେଖ ଥଣ୍ଡା ପାଣି, ଥଣ୍ଡା ପାଣି, ଥଣ୍ଡା ପାଣି ପିଇଲେ।
ଥଣ୍ଡା ପାଣି। ଏ ଗରମ ଥଣ୍ଡାରେ କିଏ
କୋଉଟା? ମାଠିଆଟା ଆଣିକି ରଖିଲେ ଯାଇକିରି।
ଥଣ୍ଡା ପାଣି।
ରିୟା ଆସିଲା ପରେ ମୁଁ ମାନେ ତାକୁ ଆସିଲି ତାକୁ ଧରିକିରି। ତାପରେ ମୁଁ ଚିଙ୍ଗୁଡ଼ି ଭାଜିବାକୁ ବସେଇ ଦେଇଥିଲି। ରିୟା ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି କହିଲା ମୁଁ ଖାଇବିନି, ତାକୁ ଭଲ ଲାଗେନି କହିଲା। ସେ କେବେ ଖାଇଲା ମୁଁ ଜାଣିନି, କିନ୍ତୁ ତାକୁ ଭଲ ଲାଗେନି କହିଲା। ସେଇଥିପାଇଁ ଚିଙ୍ଗୁଡ଼ି ଖାଲି ଭଜା ବସେଇ ଦେଇଥିଲି। ଆଉ ସେ ତ ପଖାଳ ଖାଇବ। ଆଉ ଯେହେତୁ 2 ବର୍ଷ ପରେ ସ୍କୁଲ, ପୁଣି ପ୍ରାଇଭେଟ୍ ସ୍କୁଲ, ମାନେ ହେଭି ହୋମୱାର୍କ, କ୍ଲାସ୍ ୱାର୍କ, ସେ ପୁରା ଟାୟାର୍ଡ଼ ଆସିଲା ବେଳକୁ। ସେଇଥିପାଇଁ ସେ ଭାତରେ ପାଣି ତାକୁ ପକେଇକି ରଖିଥିଲି, ସେ ଦହି ପଖାଳ ଖାଇଥିଲା। ଗରମ ଭାତ ଖାଇବାକୁ ସେ ବିଲକୁଲ ହିଁ ରାଜି ହେଉନି। ଆଚ୍ଛା, ଖାଇ ପିଇ ସାରିଲା ପରେ ମୁଁ ପୁଣି ଆସିଲି ମୋ କପଡ଼ା ଭାଙ୍ଗିବା ପାଇଁ। ଆଉ କପଡ଼ା ଖାଲି ୱାସିଂ ମେସିନ୍ରେ ସଫା ହୁଏ, ତାକୁ ଶୁଖାଅ, ତାକୁ ଆଣିକି ଫୋଲ୍ଡ କର, ସେ ବି କାମ ନା। ଆଉ ସେସବୁ ରଖାରଖି କଲି। ଆଉ ଏତେ ଟାୟାର୍ଡ଼ ଲାଗିଲା ଯେ ମୁଁ ଯାଇକିରି ମାନେ ରିୟା ଏସବୁ କାମ ସାରିଲା ବେଳକୁ ମୋର ହେଇଗଲା 4:30, 5ଟା ହେଇଗଲା। ତାପରେ ରିୟା ରୁମ୍କୁ ଯାଇଥିଲି, ଏସି ଭିତରେ ଟିକେ ବସିବି, ଟିକେ ଭଲ ଲାଗିବ, ରିଲାକ୍ସ ବସିଥିଲି ଯାଇକିରି। କିନ୍ତୁ ଘର କାମ ଗାଁରୁ ଆସିଲା ପରେ ସାରିବା ପାଇଁ ଯେମିତି ହେଲେ 4-5 ଦିନ, ମାନେ ତ ୱାନ୍ ୱିକ୍ ତ ଲାଗି ହିଁ ଯିବ ପ୍ରତି ରୁମ୍ ସଫା କଲାବେଳକୁ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ଫ୍ରେଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ପୁରା ମୁଁ ଟାୟାର୍ଡ଼ ହେଇସାରିଲିଣି, ସେଇଥିପାଇଁ ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।